21 ବର୍ଷ ପୂର୍ବରୁ ନେଇଥିବା ଶପଥ ଆଜି ମୁଁ ପୂରଣ କରିବି।
ଇଏ କ'ଣ ବବଲୁ, ପୁଣି କନଫ୍ୟୁଜ ହେଇ କହିଲୁ? ଡ୍ରାମାରେ ଯେମିତି କହିବୁ କନଫିଡେଣ୍ଟଲି କହ, କହ।
ମୁଁ ମହମ୍ମଦ ରାମ ସିଂ ଆଜାଦ। ସାର୍, କେମିତିକା ନା ମୋର ତ କିଛି ମନେ ରହୁନି।
ରାମ ମହମ୍ମଦ ସିଂ ଆଜାଦ, ଏଇ ନାଁ ଥିଲା ଶହୀଦ ଉଧମ ସିଂଙ୍କର। ବ୍ରିଟିଶର୍ସ ମାନଙ୍କୁ ସିଏ ଏଇ ନାଁରେ ନିଜ ପରିଚୟ ଦେଇଥିଲେ। ବାଇ ଦ we, ଏଠି ଚାଲିଛି କଣ?
ଆରେ ଡ୍ରାମା ରିହର୍ସାଲ। ଇଏ ଆମ ହିନ୍ଦୀ ଟିଚର।
ଓ।
ଆଉ ସାର୍, ଇଏ ଆମ ଉପର ଘରେ ରୁହନ୍ତି, ମୋ ବେଷ୍ଟ ଫ୍ରେଣ୍ଡ।
ସାର୍ ନମସ୍କାର।
ନମସ୍କାର। ଆପଣଙ୍କର ଭଲ ସେନ୍ସ ଅଛି, ଆକ୍ଟିଂ କରନ୍ତି କି?
ହଁ, ସ୍କୁଲ ବେଳେ ବହୁତ ଡ୍ରାମାରେ ଆକ୍ଟିଂ କରିଥିଲି।
ଆମ ସ୍କୁଲରେ ବି ପହରଦିନ ଶହୀଦ ଉଧମ ସିଂଙ୍କ ଉପରେ ନାଟକ ହଉଛି।
ଓ।
ବବଲୁ ସେଥିରେ ଉଧମ ସିଂ ରୋଲ କରୁଛି।
ଆରେ ବାह!
ସେ ଭଲ ଆକ୍ଟିଂ କରେ, ହେଲେ ତାର କଣ ହେଇଛି ନା ସେ ଡାଇଲଗ ମନେ ରଖିପାରୁଛି ନା ବୀରଙ୍କ ଭଳି କହୁଛି। ଆପଣ ଯଦି ଟିକେ ଗାଇଡ କରିଦିଅନ୍ତେ।
ବବଲୁ।
ହଁ।
ଆଚ୍ଛା, ତମେ ଜାଲିଆନୱାଲା ବାଗ ବିଷୟରେ ଜାଣିଛଟି?
ହଁ, ଇତିହାସ ବହିରେ ପଢିଛି।
ବହିରୁ ପଢିକି ଡାଇଲଗ କହିଲେ ଅଭିନୟ ଠିକ ହୁଏନି। ତମେ ଯୋଉ ଚରିତ୍ରରେ ଅଭିନୟ କରୁଛ, ସେ ଚରିତ୍ରକୁ ଭଲ ଭାବରେ ଜାଣିବା ଦରକାର ଆଉ ବୁଝିବା ଦରକାର। ତାପରେ ଯାଇ ଅଭିନୟ ଠିକ ହବ। 1919 ମସିହା ଏପ୍ରିଲ 13 ତାରିଖ, ଜାଲିଆନୱାଲା ବାଗରେ ସେଦିନ ଅନେକ ଲୋକ ଏକଜୁଟ ହେଇଥିଲେ। ଇଂରେଜଙ୍କ ସହ ଅହିଂସା ଭାବେ ଲଢ଼ିବା ପାଇଁ ସେମାନଙ୍କ କିଛି ନେତା ବୁଝଉଥିଲେ। ହଠାତ୍ ସୈନ୍ୟ ଦଳ ନେଇ ତା ଭିତରକୁ ପ୍ରବେଶ କଲା ବ୍ରିଟିଶ ସେନାପତି ଜେନେରାଲ ଡାୟର। ଜାଲିଆନୱାଲା ବାଗର ଏକମାତ୍ର ପ୍ରବେଶ ପଥକୁ ବନ୍ଦ କରି ଆଖି ବୁଜା ଫାୟାର କରିବା ପାଇଁ ଅର୍ଡର ଦେଲା ଜେନେରାଲ ଡାୟର। ଠାଏ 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 ବନ୍ଧୁକ ଶବ୍ଦରେ ଜାଲିଆନୱାଲା ବାଗ ଗର୍ଜି ଉଠିଲା। ପ୍ରାଣ ବିକଳରେ ଯିଏ ଯୁଆଡ଼େ ପାରିଲା ଦୌଡ଼ିଲା। ବୁଢ଼ାଠୁ ଛୁଆ ଯାଏ କେହି ବାଦ ପଡ଼ିଲେନି। ବ୍ରିଟିଶ ଗୋଳିରେ ପୋକ ମାଛି ଭଳି ଶହ ଶହ ଲୋକ ଟଳି ପଡ଼ିଲେ। ସେମାନଙ୍କଠୁ ବଞ୍ଚିବା ପାଇଁ କୂଅକୁ ଡେଇଁ ମରିଗଲେ ଅନେକ। ଜାଲିଆନୱାଲା ବାଗର ମାଟି ରକ୍ତରେ ଭିଜି ଲାଲ ହେଇଗଲା। ଠିକ ତୋରି ପରି ପିଲାକୁ ଏକଥା ଗଭୀର ଆଘାତ ଦେଲା, ଆଉ ସେଇ ପିଲା ଥିଲା ଉଧମ ସିଂ। ରକ୍ତ ଭିଜା ମାଟିକୁ ସେ ଧରି ଶପଥ ନେଇଥିଲା, ଜେନେରାଲ ଡାୟର ଉପରେ ପ୍ରତିଶୋଧ ନବ। ଦୀର୍ଘ 21 ବର୍ଷ ପରେ ତାର ପ୍ରତୀକ୍ଷାର ଶେଷ ହେଲା। ଲଣ୍ଡନରେ ପହଞ୍ଚି ଯେତେବେଳେ ସେ ଜେନେରାଲ ଡାୟରକୁ ନିଜ ସାମ୍ନାରେ ପାଇଲା,
ଏ ଫିରଙ୍ଗୀ ସେନାପତି ଡାୟର, ମୁଁ ରାମ ମହମ୍ମଦ ସିଂ ଆଜାଦ, ଜାଲିଆନାୱାଲା ବାଗର ରକ୍ତ ଭିଜା ମାଟିକୁ ମୁଁ ମଥାରେ ମାରି ଶପଥ ନେଇ ଆସିଛି। ମୁଁ ମୋ ନିଜ ଲୋକମାନଙ୍କର ବର୍ବର ହତ୍ୟାର ଉଚିତ ପ୍ରତିଶୋଧ ନେବି। ଠାଏ ଠାଏ ଠାଏ।
ଆରେ ବାହ, ସାବାସ ବବଲୁ!
ବହୁତ ବଢିଆ ବବଲୁ। Thank you sir, ଆପଣ ମୋ ଉଧମ ସିଂଙ୍କୁ ତିଆରି କରିଦେଲେ, ମୋ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇ ଦେଲେ ଜାଣନ୍ତୁ।
It's all right sir.
Sir, ଚା।
ହଁ, thank you.
ଆଉ ଦିଦି, ଗୁରୁଙ୍କ ଚା?
ସେ ଆଜିକାଲି କଫି ପିଉଛନ୍ତି।
ଓହୋ, ତାହେଲେ ଏଥର ଘରେ କଫି ରଖିବା।
ତୁ ଡାଇଲଗ ଘୋଷ।
ମୁଁ ରାମ ମହମ୍ମଦ ସିଂ ଆଜାଦ।
ସେପଟେ ଦେଖା।
ହଁ।